ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଏଇଟା ମୁଁ ପହରଦିନ ରାତିରେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ମୁଁ କଡ଼ାରେ ସୋରିଷ ତେଲ, ଗୋଟା ରସୁଣ, ଡାଲଚିନି, ପିଆଜ ଆଉ ଟିକେ ଲୁଣ ନେଇକି ଭଲସେ ଭାଜି ନେଉଛି। ଏଠି ମସଲା ପୁରା ଦେଖନ୍ତୁ ରେଡ଼ି କରିନେଇଛି। ତ ଗୋଟେ ଡାଲଚିନିଟା ମୁଁ ଦେଖାଉଛି। ବାସ୍, ମସଲା ପୁରା ରେଡ଼ି, ଟମାଟୋ ବି କାଟିଦେଲି, ସବୁକିଛି ପୁରା ରେଡ଼ି। ଚିକେନ୍ ବି ଏଠି ପୁରା ରହିଯାଇଛି। ପିଆଜ ବି ଧୀରେ ଧୀରେ ଭାଜି ହେଇ ଆସିଲାଣି। ମୁଁ ଏଠି ଅଟା ବି ଚକଟିକି ରଖିଦେଇଛି, ରୁଟି ହେବ। ମସଲା ବି ତ ସବୁ ଦେଇଦେବାକିନା କଷିଦେଲି। କଞ୍ଚା ଲଙ୍କା ବି କାଟିକି ପକାଇଦେଲି, ଗ୍ରାଇଣ୍ଡିଙ୍ଗ ବି କରିଛି କଞ୍ଚା ଲଙ୍କା, ଶୁଖା ଲଙ୍କା, ଜିରା, ଅଦା, ରସୁଣ। ଚିକେନ୍ ଏବେ ପକାଇଦେଲି। ରୁଟି ଆଉ ଚିକେନ୍ କଷା ହେବ। ଆଜି ଟିକେ ୟୁନିକ୍ କରିଛି। ମୁଁ ସବୁବେଳେ ଅଲଗା ଅଲଗା ଷ୍ଟାଇଲରେ ଆଉ ସିମ୍ପଲ୍ ହିଁ କରେ। ଆଜି ରୁଟି ସାଙ୍ଗରେ ଖାଇଲା ଏମିତି କରିଛି। ଆଉ ଚିକେନରୁ ବି ପାଣି ଛାଡ଼ିଗଲାଣି, ଆମେ ତାକୁ ଟିକେ ଟିକେ ଡ୍ରାଏ କରିଦେବା ଏବେ। ହେଇଗଲାଣି ଚିକେନ୍, ଏ ଦେଖନ୍ତୁ ପୁରା। ଏବେ ମୁଁ ତାକୁ ମାନେ ଜୋର ଦେଇକିନା ଗ୍ୟାସ୍ କରୁଥିଲି। ତାପରେ ଚିକେନ୍ ପୁରା ରେଡ଼ି। ଏବେ ମୁଁ ରୁଟି ସବୁ ମୋର ବେଲି ନେଲି। ଏଇନା ରୁଟି ବି ତିଆରି କରିଦେବି। ମୁଁ ସବୁ ଆଣିନି ବ୍ଲଗ୍ରେ, ଯେତିକି ଯାହା ଆଣିଛି ମୁଁ ସେ ସବୁ ଆପଣମାନଙ୍କ ପାଇଁ ପକାଇ ଦେଇଛି। ଏଇ ତ ରାତିର ଡିନର୍ ପୁରା ରୁଟି, ଚିକେନ୍ କଷା ପୁରା ସ୍ପାଇସି ସ୍ପାଇସି ଆଉ ପିଆଜ, ବାସ୍ ଖାଇବା ପୁରା ରେଡ଼ି। ମୁଁ ଏଇନା ଫଟାଫଟ ରୁଟି ଆଉ ଚିକେନ୍ କଷା ମସ୍ତ ଏନ୍ଜୟ କରିକି ଖାଇଦେବି। ଦେଖନ୍ତୁ, ଆଉ ସତରେ ବହୁତ ଟେଷ୍ଟି ଥିଲା, ପୁରା ମାନେ ମଜା ଆସିଗଲା ଖାଇକି। ଆଉ କରାଟ ତ ମୋତେ ବହୁତ ହି ବଢ଼ିଆ ଲାଗେ। କେଉଁମାନଙ୍କୁ କରାଟ ପସନ୍ଦ କମେଣ୍ଟ କରିବେ, ମୋତେ ତ ବହୁତ ବଢ଼ିଆ ଲାଗେ। ଚିକେନଟା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ସତରେ ମାନେ ମୁହଁରେ ପାଣି ଆସିଯାଉଛି। ଏଇଟା ଚିକେନ୍ ଲେଗ୍ ପିସ୍। ବାସ୍, ଏବେ ମୋର ଖାଇବା ସରିଗଲା ରାତିର। ତାପରେ ମୁଁ ଅଙ୍କଲ୍ ଚିପ୍ସ ଧରିକିନା ବସିଗଲି, ସେଇଟା ଟିକେ ଖାଇବି। ଖାଇସାରିଲା ପରେ ତାପରେ ମୁଁ ଏଇନା କୋଲ୍ଡ ଡ୍ରିଙ୍କସ୍ ନେବି, ସ୍ପ୍ରାଇଟ୍ ନେବି ପିଇବା ପାଇଁ। ସ୍ପ୍ରାଇଟ୍ ଥିଲା ଫ୍ରିଜ୍ରେ, ସ୍ପ୍ରାଇଟ୍ ଆଉ ଅଲଗା କୋଲ୍ଡ ଡ୍ରିଙ୍କସ୍ ସବୁ ଯେମିତି ଯାହା ମୁଁ ପିଏ ସବୁବେଳେ ତ ଫ୍ରିଜ୍ରେ ମୁଁ ରଖିଥାଏ। ଏଇଟା ସନ୍ଧ୍ୟାରେ ପିଇଥିଲି, ଅଳ୍ପ ଥିଲା ବୋଟଲରେ, ସେଇଟା ନେଇ ଆସିକି ଟିକେ ପିଇଦେଲି। ତାପରେ ଯେଉଁ ଆମର ସେଓରେ ଏମିତି ହେଇନଥାଏ, ସେଇଟା ବି ଟିକେ ଖାଇଲି। ଖାଇକିନା ବାସ୍ ଶୋଇଗଲି। ତା ପରଦିନ ସକାଳେ କ୍ଲାସ୍ ଗଲି। କ୍ଲାସ୍ ସାରିକି ଆସିଲା ବେଳେ ଏଇଟା ନେଇଥିଲି ବ୍ଲଗ୍ ମାନେ ଭିଡ଼ିଓଟା। ଏଇଟା ଶୁଖୁଆ କିଣିବା ପାଇଁ ମୁଁ ଗଲି, ତ ଏଠି ଶୁଖୁଆ ଦୋକାନରୁ ଟିକେ ନେଇଯାଇଛି। ତାପରେ ଫ୍ରୁଟ୍ସ କିଣିଲି, ତାପରେ ଭେଜିଟେବୁଲ୍ସ କିଣିଲି। ମୁଁ ସବୁ କାମ ସାରିକିନା ତାପରେ ଆସିଲି। ଏଠି ଦହିବରା ଆଳୁଦମ ଗୋଟେ ଖାଇଦେଲି ପୁରା ଗରମା ଗରମ। ତାପରେ ଆସିକି ରୋଷେଇରେ ଲାଗିଗଲି। ତାପରେ ବି ଫିର୍ ମୋର କ୍ଲାସ୍ ରହିଲା। ମୁଁ ଖାଇ ଖୁଆ ସାରିକିନା ତାପରେ କ୍ଲାସ୍ ଗଲି। ସେଠୁ ଆସିକି ତ ପୁରା ବିଜି ହେଇଗଲି ମୁଁ, ଆଉ ମାନେ ବ୍ଲଗ୍ କିଛି କରିନି। ଯାହା ଯେତିକି ଥିଲା ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଏଠି ମୁଁ ଶୁଖୁଆ ପୁରା ବଢ଼ିଆ ସେ ଧୋଇ ନେଇକି ପୁରା ସୋରିଷ ତେଲ ଦେଇକି ଭାଜି ଦେଉଛି। ଏ ଶୁଖୁଆ ହେଲା ମାନେ ପଥର ମୁଣ୍ଡି ଶୁଖୁଆ ଆଉ ଚମ୍ପା ଶୁଖୁଆ। ସେ ଯେଉଁ ପଥର ମୁଣ୍ଡି ଶୁଖୁଆ, ସେ ଶୁଖୁଆ ଦୋକାନୀ ସେ ଭାଇ ଯିଏ କହିଲେ ଲୁଣି ଶୁଖୁଆ ହିଁ ଦୁଇଟା ଯାକ। ଆଉ ଚମ୍ପା ଶୁଖୁଆ ତ ମୁଁ ଆଗରୁ ଖାଇଛି। ଏମିତି ତ ବହୁତ ଶୁଖୁଆ ଅଛି, ସବୁ ତ ଆମେ ଜାଣିନାହାନ୍ତି, ମୁଁ ତ ଜାଣିନି।
ଆଉ ସବୁ ଶୁଖୁଆଠୁ ଇଲିଶି ଶୁଖୁଆ ତ ବହୁତ ଟେଷ୍ଟି। ତାପରେ ଏଠି ସୋରିଷ ମସଲା ତା ସାଙ୍ଗରେ ଲଙ୍କା ପାଉଡ଼ର ଟିକେ ଦେଇକିନା ଗୋଳେଇ ଦେଲି। ତାପରେ ଏଇଟାକୁ ଶୁଖୁଆ ଯେଉଁ ଭାଜୁଥିଲି ତାରି ଉପରେ ହିଁ ଢାଳିଦେବି, ସେ ଶୁଖା ଶୁଖା ଶୁଖୁଆ ମସଲା ହେଇଯିବ। ଆଉ ମୋ ଆଳୁ ବାଇଗଣ ତ ଯେମିତି ଦେଖେଇଲି ଆପଣଙ୍କୁ, ସିଝେଇ ନେଲି। ଆଳୁ, ବାଇଗଣ, ସାରୁ, ଛୁଇଁ, ବଢ଼ି, ଟମାଟୋ ଦେଇକିନା ସିଝେଇ ନେଲି। ପୁରା ମାନେ ଶୁଖା ଶୁଖା ହେଇଯିବ, ତାପରେ ଓହ୍ଲେଇ ଦେବି। ଏଇନା ତ ଢାଳିଲି ମସଲା ଶୁଖୁଆ ଉପରେ, ତ ଧୀରେ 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 ପାଣିଟା ଇଏ ହେଇକିନା ଆସୁଛି। ତାପରେ ଏଠି ମୋର ଭାତ ବି ବସେଇ ନେଇଛି ଡିସ୍ରେ, ଭାତ ବି ହେଉଛି। ମୁଁ ଏକା ରୁହେ, ମୁଁ ଭୁବନେଶ୍ୱରରେ ରୁହେ, ମୋ ଘର ହେଲା ଭଦ୍ରକରେ। ଏଠି ଆଳୁ ବାଇଗଣ ସିଝା ହେଇଯାଇଛି। ସେଠି ଅଣ୍ଡା ଭୁଜିଆ ମୁଁ ଖାଇବି, ତ ସେଇଟା ବି ମୁଁ କରୁଥିଲି, ଦେଶୀ ଅଣ୍ଡା ଥିଲା। ତାପରେ ଶୁଖୁଆ ଏଠି ବଢ଼ିଆ ସେ ମୋର ହେଇଗଲାଣି। ତାପରେ ଏବେ ମୁଁ ଶୁଖୁଆକୁ କାଢ଼ି ନେବି ଗୋଟେ ଜାଗାକୁ। ତ ମୁଁ ଛୁଙ୍କ ଦେଇଦେଲି ତରକାରୀରେ, ଧନିଆ ପତ୍ର କିଛି ଫ୍ରେଶ୍ ପକାଇଦେଲି, ଜିରା ଗୁଣ୍ଡ ବି ଟିକେ ପକାଇଦେଲି। ବାସ୍, ସବୁକିନା ଗୋଳେଇ ଦେବି। କିଛି ସମୟ ସେ ଟିକେ ଫୁଟିଗଲେ ଓହ୍ଲେଇ ଦେବି। ବେଶୀ ସମୟ ଫୁଟେଇବାର ନାହିଁ ନା, ଫୁଟା ତରକାରୀ ନା, ବହୁତ କମ୍ ସମୟ ଫୁଟିଗଲେ ଓହ୍ଲେଇ ଦେଲେ ଆଉ ବହୁତ ହି ଟେଷ୍ଟି। ଆପଣମାନେ କରିକି ଖାଆନ୍ତୁ, ସତରେ ବହୁତ ବଢ଼ିଆ ଲାଗେ। ପୁରା ଦେହ ପାଇଁ ବି ଭଲ, କିଛି ତେଲ ମସଲା ବି ନାହିଁ, ବହୁତ ହି ବଢ଼ିଆ। ତ ମସ୍ତ ଲାଗିଲା। ତାପରେ ମୁଁ ସେଇ ରୋଷେଇ କରିବା ଭିତରେ ମାଜା ବି ଟିକେ ପିଇଦେଲି। ମୁଁ ତ ଏମିତି ସବୁବେଳେ ପିଉଥାଏ କିଛି ନା କିଛି। ଥଣ୍ଡା ମୋତେ ସବୁବେଳେ, ଫିର୍ ବି ମୁଁ କାହିଁକି ଜାଣେ କିଛି ମାନେନି, ସବୁ ଖାଉଥାଏ, ପିଉଥାଏ, ଚାଲିଥାଏ ମୋର। ଏଠି ମୁଁ ଅଣ୍ଡା ଭୁଜିଆ ପାଇଁ ଦେଖନ୍ତୁ ସବୁ ଭାଜି ନେଉଛି। ଅଣ୍ଡା ବି 4ଟା ଫଟେଇ ଦେଇଛି। ଦେଶୀ ଅଣ୍ଡା ନା, ପୁରା ଛୋଟ ଛୋଟ, ସେଥିପାଇଁ। ତାପରେ ଏଠି ମସଲା ଥିଲା ଫ୍ରିଜରେ, ଜଷ୍ଟ ଟିକିଏ ମୁଁ ସେଥିରୁ ଦେଇ ଦେଇକିନା କରିଦେଲି। ମିଟ୍ ମସଲା ଟିକେ ପକାଇଦେଲି। ତାପରେ ଏଇଟା ମସଲାଟା ଭଲସେ କଷି ହେଇଗଲେ ତାପରେ ଅଣ୍ଡାଟା ଢାଳିକିନା ଗୋଳେଇ ନେବା ଲୁଣ ଦେଇକି। ତାପରେ ପୁରା ଲାଲ ଲାଲ ହେଇଗଲେ ବାସ୍, ଅଣ୍ଡା ଭୁଜିଆ ରେଡ଼ି। ଆଉ ଏତେ ଧୀରେ ଧୀରେ ଅଣ୍ଡା ଭୁଜିଆ ହେଇ ଆସିଲାଣି, ହେଇନି, ଆହୁରି ବି ଟିକେ ହେବ। ପୁରା ଲାଲ ଲାଲ ପୋଟ ପୋଟ ହେଇକିନା ହେଇଗଲେ ବାସ୍ ଆମେ ତାକୁ ଓହ୍ଲେଇ ଦେବା। ଏତ ଆଉ ଟିକେ ହେବ। ଏଠି ପୁରା ହେଇଗଲାଣି ଅଣ୍ଡା ଭୁଜିଆ ଆମର। ବାସ୍ ଖାଇବା ପାଇଁ ଏଇନା ମୁଁ ବାଢ଼ି ନେବି ଖାଇବା ସବୁ। ମୋର ଆଳୁ ବାଇଗଣ ଛୁଇଁ ତରକାରୀ, କାକୁଡ଼ି, ପୁରା ଦେଶୀ କାକୁଡ଼ି, ଶୁଖୁଆ, ଗରମ ଗରମ ଭାତ, ପିଆଜ। ସତରେ ବହୁତ ହି ମଜା ଲାଗିଲା ଖାଇବା ପାଇଁ, ବହୁତ ବଢ଼ିଆ ଲାଗିଲା। ଶୁଖୁଆ ତ ଜାଣିଥିବେ, ଯେଉଁମାନେ ଶୁଖୁଆ ଖାଆନ୍ତି ସେମାନେ ହିଁ ବୁଝିପାରିବେ। ଶୁଖୁଆ ଦେଇକିନା ବହୁତ ଖାଇ ହେଇଯାଏ। ମୁଁ ତ କାଲି ବହୁତ ସାରା ଖାଇଥିଲି ଭାତ। ଏମିତି ହିଁ ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିଜି ରହୁଛି, ତା ଭିତରେ ବି ଯେତିକି ଯାହା ସୁଟ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଏନ୍ଜୟ କରନ୍ତୁ।